ପୁରୀ ଶରଧାବାଲିରେ ଆରମ୍ଭ ହୋଇଛି ୨୮ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ବିଭିନ୍ନ ପୁସ୍ତକ ଉପରେ ରୁଚି ରଖୁଥିବା ପାଠକ ଏବଂ ପାଠିକାମାନେ ଏହି ଷ୍ଟଲକୁ ଆସୁଛନ୍ତି ଏବଂ ବୁଲି ବୁଲି ନିଜର ମନ ପସନ୍ଦର ଯେଉଁ କାହାଣୀ ହେଉ କିମ୍ବା ଯେକୌଣସି ପୁସ୍ତକ ହେଉ ତାକୁ କ୍ରୟ କରୁଛନ୍ତି ଏବଂ ମଜା ଉଠାଉଛନ୍ତି ଏହି ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଉତ୍ସବର। ୨୮ତମ ଏହି ପୁସ୍ତକ ମେଳା ଚାଲିଛି। ଏହି କାର୍ଯ୍ୟକ୍ରମ ୨୫ ତାରିଖରୁ ଆରମ୍ଭ ହୋଇଛି ଏବଂ ଜାନୁଆରୀ ୪ ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବାର ଏଠି କାର୍ଯ୍ୟକ୍ରମ ରହିଛି। ତେବେ ସନ୍ଧ୍ୟା ସମୟରେ ଶୀତୁଆ କାକର ସହିତ ଏଠି ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଏବଂ ଏହା ସହିତ ପୁସ୍ତକ ଉପରେ ରୁଚି ରଖୁଥିବା ପ୍ରତ୍ୟେକଟି ଜନସାଧାରଣ ଆସୁଛନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ବର୍ଗର ପୁରୁଷ, ମହିଳା, ଯୁବକ, ଯୁବତୀଙ୍କ ଠାରୁ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ମଧ୍ୟ ଆସୁଛନ୍ତି, ବିଭିନ୍ନ ଷ୍ଟଲ୍ ବୁଲୁଛନ୍ତି ଏବଂ ଷ୍ଟଲ୍ରେ ଲାଗିଥିବା ବିଭିନ୍ନ ଅଥରଙ୍କର ପୁସ୍ତକକୁ ସେମାନେ କ୍ରୟ କରୁଛନ୍ତି। ଆପଣଙ୍କୁ ଦେଖେଇବି, ଇଏ ହେଉଛି ଗୋଟେ ଦେଖୁଥିବେ ଷ୍ଟଲ୍ର ଦୃଶ୍ୟ। ଆମ ସହିତ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ସାର୍, ଆପଣଙ୍କ ପରିଚୟ କ'ଣ ଟିକେ?
ମୋ ନାଁ ନରସିଂହ ସୁଆର। ମୁଁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ସ୍ନାତକ ଦ୍ୱିତୀୟ ବର୍ଷର ଛାତ୍ର।
ଆଚ୍ଛା, କୋଉଠି ଘର?
ଜୟ ଜଗନ୍ନାଥ। ଏ ବାସ୍ତବିକ ଆଜିର ଏଇ ଯେଉଁ ପୁସ୍ତକ ମେଳା, ଶ୍ରୀକ୍ଷେତ୍ର ପୁସ୍ତକ ମେଳା, ୨୮ତମ ପୁସ୍ତକ ମେଳା, ପାଠକମାନଙ୍କ ମନରେ, ଶିକ୍ଷକମାନଙ୍କ ମନରେ ଏବଂ ବୁଦ୍ଧିଜୀବୀମାନଙ୍କ ମନରେ ଗୋଟେ ସୁନ୍ଦର ଚାଞ୍ଚଲ୍ୟକର ଖବର ସୃଷ୍ଟି କରୁଛି। ଦେଖନ୍ତୁ, ପୁସ୍ତକ ମେଳା ଗୋଟେ ମଣିଷମାନଙ୍କ ମନରେ ଗୋଟେ ନୂତନ ଅଭିଭୂତି, ଗୋଟେ ନୂତନ ପ୍ରେରଣା, ଗୋଟେ ନୂତନ ପ୍ରୋତ୍ସାହନ ଦିଏ ପାଠ ପଢ଼ିବା ପାଇଁ, ପାଠ ବିଷୟ ଜାଣିବା ପାଇଁ, ବହି ପଢ଼ିବା ପାଇଁ। ଆଧୁନିକ ଜଗତରେ ସମସ୍ତେ ମୋବାଇଲ ଫୋନ୍, ଟେଲିଗ୍ରାମ, ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରୁଛନ୍ତି। ତା ସହିତ ମଣିଷ କିପରି ଭାବରେ ବହି ସହିତ ନିବିଡ଼ ଭାବରେ ଜଡ଼ିତ ଏବଂ ବହିକୁ ପଢ଼ିଲା ପରେ ବହି ସହିତ ମଣିଷର ଯେଉଁ ସମ୍ପର୍କ, ବହିରୁ ମଣିଷ ଯାହା ଗ୍ରହଣ କରେ ଏବଂ ତା ଜୀବନରେ ତାକୁ ସେ ଆପଣେଇଥାଏ, ତାହା ଏଇ ପୁସ୍ତକ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏଇ ପୁସ୍ତକ ମେଳା କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ତ କହିବି ବହୁତ ଭାବରେ ସାଫଲ୍ୟ ହେଇଛି। ଅନେକ ଲୋକ ଏଠିକି ଆସୁଛନ୍ତି, ଶୀତ ସହିତ ମଧ୍ୟ ଲୋକ ସଂଘର୍ଷ କରୁଛନ୍ତି, ପୁସ୍ତକ ଅନେକ କିଣୁଛନ୍ତି। ତା ସହିତ ଛୋଟରୁ ବଡ଼ ବୁଦ୍ଧିଜୀବୀ ମହଲ ସମସ୍ତେ ଆସିଛନ୍ତି, ଏଠି ପୁସ୍ତକ କିଣୁଛନ୍ତି ଏବଂ ସୁଲଭ ମୂଲ୍ୟରେ ମଧ୍ୟ ପୁସ୍ତକ ପାଉଛନ୍ତି। ନିଶ୍ଚିତ ଭାବରେ ସବୁଠୁ ପ୍ରଥମେ ତ ଆମେ କହିବା, ଯେଉଁମାନେ ପୁସ୍ତକ ଭଣ୍ଡାର ଆମ ପାଇଁ ଆସିଛନ୍ତି, ଷ୍ଟଲ୍ ଖୋଲିଛନ୍ତି, ସେମାନଙ୍କୁ ଅନେକ ଧନ୍ୟବାଦ। ଆମ ପାଇଁ ବହୁତ ସମୟ ରହି ଆମକୁ ପୁସ୍ତକ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଧୈର୍ଯ୍ୟର ସହିତ ପୁସ୍ତକ କିଣୁଛନ୍ତି ଏବଂ କ୍ରୟ କରୁଛନ୍ତି। ଏତିକି କହିବି। ଜୟ ଜଗନ୍ନାଥ।
ନିହାତି ଭାବରେ ସୁନ୍ଦର ବାର୍ତ୍ତାଟିଏ। ନିହାତି ଭାବରେ ପାଠକ ଏବଂ ପାଠିକାମାନେ ଯେଉଁ ଯେଉଁ ଅଥର ବା ରହିଛନ୍ତି ବା ଯିଏ ରଚନା କରିଛନ୍ତି ବିଭିନ୍ନ ପୁସ୍ତକ, ସେଇ ପୁସ୍ତକ ଉପରେ ଯେଉଁ ରୁଚି ରଖୁଥିବା ପ୍ରତ୍ୟେକଟି ମଣିଷ ଏହି ଷ୍ଟଲକୁ ଆସିଲେ ସେମାନଙ୍କର ପ୍ରିୟ ଅଥର ହୁଅନ୍ତୁ ବା ଯିଏ ଲେଖକ ହୁଅନ୍ତୁ, ଲେଖକଙ୍କର ଲେଖନୀ ମୁନରେ ଯେଉଁ ପୁସ୍ତକଟି ରଚନା କରାଯାଇଥାଏ ସେ ରଚନା ପୁସ୍ତକ ସେମାନେ ପାଉଛନ୍ତି। ଇଏ ଦେଖୁଛି ଷ୍ଟଲର ଦୃଶ୍ୟ, ଆପଣ ଦେଖନ୍ତୁ। ପ୍ରତ୍ୟେକ ପାଠକ ପାଠିକାମାନେ ଯେଉଁମାନେ ପୁସ୍ତକ ଉପରେ ରୁଚି ରଖୁଛନ୍ତି, ବହି ପଢ଼ିବାକୁ ଆନନ୍ଦ ସେମାନେ ପାଆନ୍ତି, ସେମାନେ ଆସୁଛନ୍ତି, ଷ୍ଟଲ୍ ବୁଲୁଛନ୍ତି। ପ୍ରତ୍ୟେକ ଛାତ୍ରଛାତ୍ରୀ ସେମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଏବଂ ଉତ୍କଣ୍ଠା ଦେଖାଦେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଆର ଯେଉଁ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ତାକୁ ନେଇ ଯେଉଁ ପୁସ୍ତକ ଗୁଡ଼ିକ ରଚନା କରାଯାଇଛି, ସେ ସମସ୍ତ ପୁସ୍ତକ ଯାହା ବର୍ତ୍ତମାନ ମିଳେ ନାହିଁ କିନ୍ତୁ ଏହି ଷ୍ଟଲରେ ଆଭେଲେବୁଲ୍ ହେଉଛି। ଆଉ ଅକ୍ସଫୋର୍ଡ ଯେଉଁ ଆମେ ବହି ନିଅନ୍ତି, ୧୦୦ ବର୍ଷର ପୁରାତନ କମ୍ପାନୀ ଦେଖୁଥିବେ, ଅକ୍ସଫୋର୍ଡର ୧୦୦ ବର୍ଷର ପୁରାତନ କମ୍ପାନୀ, ତ ତାଙ୍କର ଯେଉଁ ଅଥର ଯିଏ ରହିଛନ୍ତି, ଲେଖକ ଯିଏ ରହିଛନ୍ତି, ଏବଂ ସେଇ କମ୍ପାନୀ ଦ୍ୱାରା ଅକ୍ସଫୋର୍ଡର ସମସ୍ତ ପୁସ୍ତକ ଆପଣ ଏହି ଷ୍ଟଲରୁ ପାଇପାରିବେ। ଆମେ ପଚାରିବା କ'ଣ କ'ଣ ବହି ଅଛି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ କୁନାଲ ମହାରଣା, ଭୁବନେଶ୍ୱରରୁ ଆସିଛୁ।
ଆଚ୍ଛା, କେବେଠାରୁ ଷ୍ଟାର୍ଟ ହେଲାଣି?
ଏଇଟା 25ରୁ ଷ୍ଟାର୍ଟ ହେଇଛି, 25 ଡିସେମ୍ବରରୁ ଷ୍ଟାର୍ଟ ହେଇଛି।
ଖାଲି ଅକ୍ସଫୋର୍ଡର ରଖୁଛନ୍ତି ନା ଆଉ କୋଉ କୋଉ କମ୍ପାନୀର ସବୁ ରଖୁଛନ୍ତି?
ନାଇଁ, ସବୁ ଅଲ୍ ପବ୍ଲିକେସନ୍ ଅଛି ବହି।
ବେସିକ୍ ଚାହିଦାଟା କୋଉଥିରେ ରହୁଛି?
ବେସିକ୍ ଚାହିଦା ଓଡ଼ିଆ ବହି ଉପରେ ଟିକେ ବେସିକ୍ ଚାହିଦା ରହୁଛି। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏଠି, ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ। ଅଛି ବି ସେ ଓଡ଼ିଆ ଉପରେ ଅଲରେଡ଼ି ଅଧିକା ଏଠି ଅଛି ଇଏ। ଆଉ
ଲୋକମାନଙ୍କର ଇନକ୍ୱାରି ଖାସ କରି କୋଉ ଗ୍ରନ୍ଥ ଉପରେ ରହୁଛି?
ଗ୍ରନ୍ଥ ଉପରେ ଟିକେ ପ୍ରାୟ ଗ୍ରନ୍ଥ ଉପରେ ରହୁଛି ପ୍ରାୟ।
ଗ୍ରନ୍ଥ ଉପରେ।
ପିଲାମାନଙ୍କ ତ କଲରିଂ ଆଉ ଲେଟର୍ସ, ଏବେ ଯେହେତୁ କ୍ୟାରିୟର ଷ୍ଟାର୍ଟ ହେଇଛି, ସେ ବିଷୟରେ କଲରିଂ ବୁକ୍ ଟିକେ ଆଉ ABCD letter ଆଉ କିଛି ଜଏଣ୍ଟ ଡଟ୍ସ ଆକ୍ଟିଭିଟି କରିବା ପାଇଁ ବୁକ୍ ଆମେ ପରଚେସ୍ କରିଛୁ।
ଆଚ୍ଛା, କ'ଣ କହିଥିଲ?
ଟମ୍ପିକା।
ଆଚ୍ଛା, କୋଉ କ୍ଲାସରେ ପାଠ ପଢ଼ିଲଣି ନା ପଢ଼ିନ?
ହଁ।
ପଢ଼ିଲଣି? ଆଚ୍ଛା, କ'ଣ କ'ଣ ପଢ଼ିଛ କହିଲ? କ'ଣ କ'ଣ ପଢ଼ିଛ କୁହ?
ABCD and covered.
ହଁ, ଆଚ୍ଛା, ଏତେ ସବୁ ପଢ଼ା ହେଇଯାଇଛି। ଆଚ୍ଛା, କୋଉ କୋଉ ବହି ଗଲା ସବୁ ପଢ଼ା ହବ?
ହଁ।
ସବୁ ପଢ଼ା ହବ ତ?
ହଁ।
ଆଚ୍ଛା, ଠିକ୍ ଅଛି, thank you, ଯାଅ ପଢ଼। ନିହାତି ଭାବରେ ଶୁଣୁଥିଲେ, ପିଲାମାନଙ୍କ ମଧ୍ୟରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରତ୍ୟେକ କୁନି କୁନି ପିଲାଠାରୁ ଆରମ୍ଭ କରିକିରି ଯିଏ ପରିବାରର ତାଙ୍କର ଅଭିଭାବକ ରହିଛନ୍ତି ସମସ୍ତେ ଆସୁଛନ୍ତି ଏବଂ ଏହି ଷ୍ଟଲରେ ଏହି ଶୀତୁଆ ସମୟରେ ଏହି ଯେଉଁ ଶ୍ରୀକ୍ଷେତ୍ର ପୁସ୍ତକ ମହୋତ୍ସବର ମଜା ଉଠାଉଛନ୍ତି। ପୂର୍ବରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।